ଶରଦ କୁମାର ପୂର୍ଣ୍ଣମୀ ଚାନ୍ଦ ଉଦୟ ହୋଇଛି ସେ ମହାନନ୍ଦ। କୁମାରୀ ମାନଙ୍କ ଉତ୍ସବ ଦିନ, ଷୋଳ କଳା ଚନ୍ଦ୍ର ଉଦୟ ଗଗନ। ଦୂତୀ ଗୋ ସର୍ବଗୋପର ବାଳି, କୃଷ୍ଣଙ୍କୁ ଖୋଜନ୍ତି ହୃଦରେ ଭାଳି। ଦୂତୀ ଗୋ ସର୍ବଗୋପର ବାଳି, ଷୋଳ କଳାରେ ସେହି ପୂର୍ଣ୍ଣ ଚନ୍ଦ୍ର, 32 କଳାଟି ଗୋପ ଗୋବିନ୍ଦ। 64ରେ ସେହି ପରିପୂର୍ଣ୍ଣ, 84 ଖେଳ ତାଙ୍କରି ଜାଣ। ଦୂତୀ ଗୋ ତାଙ୍କୁ ମଣାଇ ଆସ ଦୂତୀ ଗୋ। କଳା ପୁରୁଷଟି ଢାଳେ ନିରାଶ, ଦୂତୀ ଗୋ ତାଙ୍କୁ ମଣାଇ ଆସ। ପବିତ୍ର କୁମାର ପୂର୍ଣ୍ଣମୀ, ଶରଦ ପୂର୍ଣ୍ଣମୀ, ଆକାଶରେ ପୁନେଇ ଜହ୍ନ ହସୁଛି। ସେଇ ପୂର୍ଣ୍ଣମୀ ଜହ୍ନ ପରି ପ୍ରଭୁ ମୋର କାଳିଆ ଶାନ୍ତ ରଙ୍ଗ ଅଧରରେ ରତ୍ନ ସିଂହାସନରେ ଉପରେ ହସୁଛନ୍ତି। ଆଜି କୁମାରୀମାନେ ପୂଜା କରନ୍ତି ସୁନ୍ଦର ବର ପାଇବା ପାଇଁ ଜହ୍ନକୁ, କାର୍ତ୍ତିକଙ୍କୁ, ପୁଣି ତାଙ୍କ ଭାଇମାନଙ୍କର ମଙ୍ଗଳ ପାଇଁ ମଧ୍ୟ ଆଜି ପୂଜା କରନ୍ତି ମା ବୃନ୍ଦାବତୀ ପାଖରେ ପ୍ରଭୁଙ୍କ ଉଦ୍ଦେଶ୍ୟ। ହେଲେ ବଡ଼ ଦେଉଳରେ କିନ୍ତୁ ବଡ଼ କଥା ହୁଏ ଜଗନ୍ନାଥଙ୍କ ପାଖରେ। ଆଶ୍ୱିନ ମାସ ପୂର୍ଣ୍ଣିମାରେ କାଳିଆ ଶାନ୍ତ ଦ୍ୟୁତ କ୍ରୀଡ଼ା କରନ୍ତି ମା ଲକ୍ଷ୍ମୀ ସାନ୍ତାଣୀଙ୍କ ସହିତ। ମଧ୍ୟାହ୍ନ ଧୂପ ପରେ ମହାଜନ ସେବକମାନେ ଲକ୍ଷ୍ମୀ ସରସ୍ୱତୀଙ୍କୁ ଖଟ ସେଜ ଘରେ ବିଜେ କରାଇବା ପରେ ଦୈତାପତିମାନେ ଆଜ୍ଞାମାଳ ଗ୍ରହଣ କରି ରତ୍ନ ସିଂହାସନରୁ ସୁଦର୍ଶନକୁ ଆଣି ଜଗମୋହନରେ ଥିବା ଚଉଦଳରେ ବିଜେ କରାଇ ସୁଦର୍ଶନଙ୍କର ରୁନ୍ଧା ଓ ପାଟପତନୀ ଲାଗି ହୋଇ ଚୂଳ ଲାଗି ହେବା ପରେ ଝୁଲଣ ମଣ୍ଡପ ନିକଟକୁ ନିଅନ୍ତି। ଏଠାରେ ଅଳଙ୍କାର ଲାଗି ହେବା ପରେ ଘଣ୍ଟ, ଛତା, କାହାଳି ସହ ଶ୍ରୀମନ୍ଦିରକୁ ଥରେ ପରିକ୍ରମା କରି ଉଗ୍ରସେନ ଆଶ୍ରମ ଯମେଶ୍ୱର ମହାଦେବ ଜହ୍ନିମୁଣ୍ଡିଆ ଉପରେ ଅଙ୍ଗିରା ବେଦୀ ଚଉଦଳ ସହ ବିଜୟ। ସେଠାରେ ପତି ମହାପାତ୍ର ପ୍ରସାଦ ଲାଗି ଓ ବନ୍ଦାପନା କରିବା ପରେ ସୁଦର୍ଶନ ରତ୍ନ ସିଂହାସନକୁ ବାହୁଡ଼ା ବିଜେ କରନ୍ତି। ଏହାପରେ ପାଣି ପଡ଼ି ସିଂହାସନ ଧୁଆ, ଚାରିବାଡ଼ରେ ମହାସ୍ନାନ, ଲକ୍ଷ୍ମୀ ସରସ୍ୱତୀଙ୍କର ସିଂହାସନକୁ ବିଜେ, ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି ଓ ବେଶ ଏବଂ ସନ୍ଧ୍ୟା ଆଳତୀ ଶେଷ ହେବା ପରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ। ଚାରିଜଣ ପୂଜା ପଣ୍ଡା ଏହି ଧୂପ ପରେ ପୂଜାରେ ବସନ୍ତି। ଏହି ଭୋଗରେ ଦୁଇ ଖଣ୍ଡ ଆଜ୍ଞାମାଳ ଲାଗି ହୁଏ ମହାପ୍ରଭୁଙ୍କ ପାଖରେ। ସୁଦର୍ଶନଙ୍କ ବାଡ଼ରେ ପ୍ରସାଦ ଲାଗି ବନ୍ଦାପନା ହୋଇଥାଏ। ଭୋଗ ଶେଷ ହେବା ପରେ ଦକ୍ଷିଣ ଘରୁ ମଦନ ମୋହନ ସିଂହାସନକୁ ବିଜେ କଲା ପରେ ପୂଜା ପଣ୍ଡା ଲକ୍ଷ୍ମୀଙ୍କୁ ଓ ମଦନ ମୋହନଙ୍କୁ ଦୁଇଟି ଆଜ୍ଞାମାଳ ଦିଅନ୍ତି। ଆଜ୍ଞାମାଳ ପ୍ରାପ୍ତ ପରେ ମଦନ ମୋହନ ଲକ୍ଷ୍ମୀଙ୍କୁ ମହାଜନ ସେବକମାନେ ସାତ ପାହାଚ ନିକଟରେ ଥିବା ପାଲିଙ୍କିରେ ବିଜେ କରାନ୍ତି। ବିମାନ ବଡ଼ୁମାନେ ପାଲିଙ୍କି ନେଇ ମହାଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଡ଼ିଥିବା ଖଟ ଉପରେ ଠାକୁର ଠାକୁରାଣୀଙ୍କୁ ବିଜେ କରାନ୍ତି। ଏଠାରେ ମହାପ୍ରଭୁଙ୍କ ପ୍ରତିନିଧି ରୂପେ ମୁଦିରସ୍ତ ଓ ଲକ୍ଷ୍ମୀଙ୍କ ପ୍ରତିନିଧି ରୂପେ ଭିତରଛ ମହାପାତ୍ରଙ୍କ ମଧ୍ୟରେ ପଶା ଖେଳ ହୁଏ। ଏହାପରେ ଛାମୁରେ ପାଣି ପଡ଼ି ଫଳ ସାମଗ୍ରୀ ଶୀତଳ ମଣୋହି ହେବା ପରେ ଲକ୍ଷ୍ମୀ ସିଂହାସନକୁ ଓ ମଦନମୋହନ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ତତ୍ପରେ ଚନ୍ଦନ ଲାଗି ହୋଇ ବଡ଼ ସିଂହାର ବେଶ ହୁଏ। ଏହି ବେଶରେ ଗୋଟିଏ ଆଜ୍ଞାମାଳ ଲାଗି ହୁଏ। ବଡ଼ ସିଂହାର ଭୋଗ ଓ ପନ୍ତି ପରେ ଜୁଆ, ଶକଟା, ପଶା ଓ କଉଡ଼ି ଖେଳ ମହାଲକ୍ଷ୍ମୀଙ୍କ ସହିତ ପ୍ରଭୁଙ୍କର ହୁଏ। ମହାପ୍ରଭୁ ଲକ୍ଷ୍ମୀଙ୍କ ଠାରୁ ଏହି ଖେଳରେ ହାରନ୍ତି। ପରମ୍ପରା ଅନୁଯାୟୀ ମହାଜନ ସେବକମାନେ ରତ୍ନ ସିଂହାସନ ସ୍ଥିତ ନୀଳମାଧବଙ୍କୁ ହାତରେ ବିଜେ କରାଇ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରାନ୍ତି। ସେଠାରେ ମାଧବ 7 ଦିନ ମହାଲକ୍ଷ୍ମୀଙ୍କ ନିକଟରେ ବନ୍ଧା ହୋଇ ରହିବା ପରେ ଅଷ୍ଟମ ଦିନ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ପଶା ଖେଳ, ତାସ ଖେଳ, ଗଞ୍ଜପା ଏସବୁ ଖେଳ ଜୁଆ ଖେଳ ନାମରେ ନାମିତ। ଏ ଖେଳକୁ କୌଣସି ଦିନ କେହି ଭଲ ଦୃଷ୍ଟିରେ ଦେଖନ୍ତି ନାହିଁ, କାରଣ ଏହି ଖେଳରେ ନିୟମ ଅନୁସାରେ କିଛି ସର୍ତ୍ତ ରଖାଯାଏ। ଖେଳ ଶେଷରେ ଯିଏ ହାରେ, ସିଏ ନିର୍ଦ୍ଧାରିତ ସର୍ତ୍ତ ପୂରଣ କରିବା ପାଇଁ ବାଧ୍ୟ ହୁଏ। ଏହି ଖେଳରେ ହାରି ସର୍ତ୍ତ ଅନୁସାରେ ନଳ ରାଜାଙ୍କୁ ଘାସ କାଟିବାକୁ ପଡ଼ିଥିଲା, ପାଣ୍ଡବମାନଙ୍କୁ ବନବାସରେ ଯିବାକୁ ହେଇଥିଲା। ତଥାପି ଆଜି ବି ଏହି ଖେଳ ହେଉଛି। ପୁଣି ଏହାକୁ ଖେଳୁଛନ୍ତି ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କୁମାର ପୂର୍ଣ୍ଣିମା ରାତିରେ ମହାପ୍ରଭୁ ମହାଲକ୍ଷ୍ମୀ ସହିତ ଏହି ପଶା ବା ଜୁଆ ଖେଳନ୍ତି। ପ୍ରଥମ ଥର ସ୍ୱୟଂ ମଦନମୋହନ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ତାଙ୍କ ସହିତ କଉଡ଼ି, ପଶା, ଶକଟା ଖେଳି ଫେରି ଆସନ୍ତି। ପୁନଶ୍ଚ ବଡ଼ସିଂହାର ବେଶ ସମାପ୍ତ ହୁଅନ୍ତେ ମହାପ୍ରଭୁ ଶ୍ରୀ ମଦନମୋହନ ଲକ୍ଷ୍ମୀ ଶ୍ରୀଦେବୀଙ୍କ ସହିତ ପଶା ଖେଳନ୍ତି। ଥରେ ସିଂହାସନ ତଳେ ଓ ଥରେ ସିଂହାସନ ଉପରେ ଖେଳନ୍ତି। ଖେଳରେ ମହାପ୍ରଭୁ ଲକ୍ଷ୍ମୀଠାରୁ ହାରିଯାଆନ୍ତି, ଯାହା ମୁଁ ଟିକେ ପୂର୍ବରୁ ଆଲୋଚନା କରିଛି। ତାଙ୍କର ପ୍ରତିନିଧି ମାଧବ 7 ଦିନ ପାଇଁ ଲକ୍ଷ୍ମୀଙ୍କ ପାଖରେ ବନ୍ଧା ପଡ଼ନ୍ତି ଏବଂ ଅଷ୍ଟମୀ ଦିନ ସେ ମୁକ୍ତ ହୋଇ ସିଂହାସନକୁ ଫେରନ୍ତି। ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କ ସହ କଉଡ଼ି ଖେଳିଥିଲେ। ବନ୍ଧା ପଡ଼ିବା କଥାର ମଧ୍ୟ ବର୍ଣ୍ଣନା ଅଛି। ପ୍ରଭୁ ବନ୍ଧା ପଡ଼ିଥିଲେ। ଓଡ଼ିଆ ଲୋକଗୀତରେ ଲେଖାଯାଇଛି, ଖେଳରେ ଶ୍ରୀକୃଷ୍ଣ ମୁକୁଟ ହାରିଲେ, କୁଣ୍ଡଳ ହାରିଲେ, ହାର, ଫେଟା, ମୁଦ୍ରିକା, ପାଦୁକା ହରେଇ ଶେଷରେ ରାଧାଙ୍କ ପାଖରେ ବନ୍ଧା ପଡ଼ିଲେ। ଲୋକଗୀତରେ ବର୍ଣ୍ଣନା ଅଛି, ସୁଧ ସୁବର୍ଣ୍ଣର ମଣ୍ଡପ ମଧ୍ୟେ ଚନ୍ଦନ କୋଠି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ସାତ ମୁଠି ଜୁଆ ଖେଳତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କହନ୍ତି ତୁମ୍ଭେ ହୋଇ ବନ୍ଧା। ପଶା ବା ଜୁଆ ଖେଳ ଅପରାଧିକ ଖେଳ, ଇଏ ଅପରାଧରେ ଗଣା।